ଭୁବନେଶ୍ୱରରେ ଲୋକାର୍ପିତ ହୋଇଛି ୩ଟି ଫୁଟବଲ ଟ୍ରେନିଂ ସେଣ୍ଟର। ୟୁନିଟ୍ 1ରେ ଅନ୍ତର୍ଜାତୀୟ ସ୍ତରର ଭୁବନେଶ୍ୱର ଫୁଟବଲ ଏକାଡେମୀକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହିତ ୟୁନିଟ୍ 9 ସ୍ଥିତ କ୍ୟାପିଟାଲ ଏରିନା ଏବଂ ଓଡ଼ିଶା ଫୁଟବଲ ଏକାଡେମୀରେ ଥିବା ଟ୍ରେନିଂ ସେଣ୍ଟର ଏକକାଳୀନ ଭାବେ ଉଦ୍ଘାଟିତ ହୋଇଛି। ୟୁନିଟ୍ 1 ସ୍ଥିତ ଟ୍ରେନିଂ ସେଣ୍ଟରରେ ଫିଫା ଦ୍ୱାରା ଅନୁମୋଦିତ ଟର୍ଫ, ୟୁନିଟ୍ 9 କ୍ୟାପିଟାଲ ଏରିନାରେ ଗୋଟିଏ ଏବଂ ଓଡ଼ିଶା ଫୁଟବଲ ଏକାଡେମୀରେ 2ଟି ନ୍ୟାଚୁରାଲ ଟର୍ଫ ରହିଛି। ଏହି ଅବସରରେ ଭାରତୀୟ ସିନିୟର ଫୁଟବଲ ଟିମ୍ର ସମସ୍ତ ଖେଳାଳି ଉପସ୍ଥିତ ରହିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଭାରତୀୟ ସିନିୟର ପୁରୁଷ ଫୁଟବଲ ଟିମ୍ର ଖେଳାଳି ଦଳଗତ ଭାବେ ଫଟୋ ଉଠାଇଥିଲେ। ଭୁବନେଶ୍ୱର ଏକାଦଶ ଏବଂ କଟକ ଏକାଦଶ ମଧ୍ୟରେ ଏକ ବନ୍ଧୁତ୍ୱପୂର୍ଣ୍ଣ ଫୁଟବଲ ମ୍ୟାଚ୍ ଆୟୋଜିତ ହୋଇଥିଲା। ଉତ୍ସବରେ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା, ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା, ଅତିରିକ୍ତ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ଏବଂ କ୍ରୀଡ଼ା ସଚିବ ଭିନିଲ କ୍ରିଷ୍ଣା ପ୍ରମୁଖ ଉପସ୍ଥିତ ଥିଲେ।
କୋଚିଂ ଆଉ ଟ୍ରେନିଂ ପାଇଁ ଆମର ଯେଉଁ ପ୍ରୟାସ ଜାରି ରହିଛି, ସେହି ପରିପ୍ରେକ୍ଷୀରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 5 ଗୋଟି ଫିଲ୍ଡ ଯେଉଁଟା ହେଇଛି ତାକୁ ଇନାଗୁରେଟ୍ କରିଛନ୍ତି। ସ୍ପେସିଫିକାଲି ଆଜି 3ଟି ଇନାଗୁରେଟ୍ ଯେଉଁ ହେଇଛି, ଏଠି ତାର କାର୍ଯ୍ୟକ୍ରମ ଥିଲା। ଆପଣ ଦେଖିପାରୁଥିବେ, ଏଇଟା ଗୋଟେ ସିନ୍ଥେଟିକ୍ ଫିଲ୍ଡ, ଆକୁ ଛାଡ଼ିକି ଯେଉଁଟା ଅଛି ସେଟା ଗ୍ରାସ୍ ଫିଲ୍ଡ। ସବୁଯାକ ଫିଫା ମାନ୍ୟତା ହାସଲ କରିଛି। ଆମର ଏଠି ଯେଉଁ ଫୁଟବଲ ଏକାଡେମୀ ଯେଉଁ କ୍ରିଏଟ୍ କରାଗଲା, ସ୍କୁଲ ଷ୍ଟୁଡେଣ୍ଟସକୁ ଛାଡ଼ି ବାହାରେ ଯେଉଁମାନେ ପ୍ରଫେସନାଲ ଖେଳିବାକୁ ଇଚ୍ଛା ରଖିଛନ୍ତି ବା ତାଙ୍କର ପାରଦର୍ଶିତା ରହିଛି, ସେମାନେ ଏଠି ପ୍ରଦର୍ଶନ କରିବାକୁ ସୁଯୋଗ ମିଳିବ। ଏବଂ ଆଗାମୀ ଦିନରେ ଆମେ ପ୍ଲାନ୍ କରୁଛୁ ଯେଉଁଟା ଫିଫା ଫର୍ ଅଲ୍, ଯେଉଁ ସ୍କୁଲ ଲେଭେଲରେ ଯେଉଁଟା ଆମର କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି ଫିଫା ତରଫରୁ, ସେ ପିଲାମାନଙ୍କୁ ମଧ୍ୟ ସୁଯୋଗ ମିଳିବ ଏଠି କିପରି କମ୍ପିଟିସନ୍ କ୍ଲବ୍ ଫୁଟବଲ ଏବଂ ଯେଉଁଠି ସେମାନେ ଭଲ ଖେଳାଳିମାନେ ତାଙ୍କର ଟିମ୍ ଗେମ୍ ଯେଉଁଟା ଖେଳୁଛନ୍ତି, ଏଠି ନିଶ୍ଚିତ ଭାବେ ଆମ ତରଫରୁ ତାଙ୍କୁ ସୁଯୋଗ ସୃଷ୍ଟି କରାଯିବ।